ତ କହିବି ଆପଣମାନେ ଡରି ଯାଉଛନ୍ତି। ଓଡ଼ିଶାରେ ସନି ଲିଓନ ଯଦି ନିଶା ହେଇଯିବ, ଆପଣଙ୍କର ସ୍ୱାମୀ ମାନେ କାଳେ ମୋ କତିକି ପଳେଇ ଆସିବେ, ନିଶା ମହାରଣା କତିକି କରୁଛି, ଇଏ କରୁଛି, ସିଏ କରୁଛି। ଆଜ୍ଞା, ଆପଣ କହିଲା ବାଲା କିଏ? ଆପଣ ମତେ ଦଉଛନ୍ତି, ମୋ ପୋଷାକକୁ ନେଇକି କହୁଛନ୍ତି, ମୋ ଲାଇଫଷ୍ଟାଇଲକୁ ନେଇ କହୁଛନ୍ତି, ମୁଁ କଣ କରୁଛି, ମୁଁ କଣ ନ କରୁଛି, ଆପଣ ମାନେ କିଏ କହିବା ପାଇଁ? ଆପଣ ମାନେ ନିଶା ମହାରଣା ବିଷୟରେ କହିବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର ଭାବନ୍ତୁ, ଆପଣ ମାନେ କୋଉ ଭଳି ଲାଙ୍ଗୁଏଜ ୟୁଜ କରୁଛନ୍ତି। ଆଉ ଆପଣ ଯୋଉ ସନି ଲିଓନ କଥା କହୁଛନ୍ତି ଯେ ସନି ଲିଓନ, ମୁଁ ତ କହିବି ଆପଣ ମାନେ ଡରି ଯାଉଛନ୍ତି। ଓଡ଼ିଶାରେ ସନି ଲିଓନ ଯଦି ନିଶା ହେଇଯିବ, ଆପଣଙ୍କ ଝିଅ ଯୋଉ ସରି, ଆପଣଙ୍କର ସ୍ୱାମୀ ମାନେ କାଳେ ମୋ କତିକି ପଳେଇ ଆସିବେ ନିଶା ମହାରଣା କତିକି, ଆପଣ ମାନେ ସେଇଥିପାଇଁ ଡରି ଯାଉଛନ୍ତି, ଏତେ ଭାଷା କହୁଛନ୍ତି। ନିଶା ମହାରଣା ଯେତିକି ଭାଷା ୟୁଜ କରୁନି, ଆପଣ ମାନେ ତ ତା ତିନି ଡବଲ ଭାଷା ୟୁଜ କରୁଛନ୍ତି। ଆପଣଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ କିଛି ଗଣମାଧ୍ୟମ ଯୋଉ ଲେଖୁଛନ୍ତି, ମୋ ନାଁରେ ଅଶ୍ଳୀଳ ଭାଷାରେ ଲେଖୁଛନ୍ତି, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁଁ ତ ଯେତିକି କଥା କହିନି, ସେତିକି ଅଶ୍ଳୀଳ ଭାଷାରେ ଆପଣମାନେ ଲେଖୁଛନ୍ତି। ସେମାନଙ୍କ ମା ଭଉଣୀ କି ଆଗେ, ସେମାନଙ୍କ ମା ଭଉଣୀ ପାଖକୁ ଆଗେ ଯାଆନ୍ତୁ ଆଜ୍ଞା, ତ ମୋ କତିକି ପରେ ଆସିବେ ଆପଣମାନେ। ଯୋଉଟା ଦୁନିଆର ଅପ୍ରିୟ ସତ, ସେଇ ସତଟା ମୁଁ କହିଛି ଆଉ ମୁଁ ମୁହଁ ଫିଟେଇଛି। ମାନେ କରୁଛି, ଇଏ କରୁଛି, ସିଏ କରୁଛି। ଆଜ୍ଞା, ଆପଣ କହିଲା ବାଲା କିଏ? ଆପଣ ମତେ ଦଉଛନ୍ତି, ମୋ ପୋଷାକକୁ ନେଇକି କହୁଛନ୍ତି, ମୋ ଲାଇଫଷ୍ଟାଇଲକୁ ନେଇ କହୁଛନ୍ତି, ମୁଁ କଣ କରୁଛି, ମୁଁ କଣ ନ କରୁଛି, ଆପଣ ମାନେ କିଏ କହିବା ପାଇଁ? ଆପଣ ମାନେ ନିଶା ମହାରଣା ବିଷୟରେ କହିବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର ଭାବନ୍ତୁ, ଆପଣ ମାନେ କୋଉ ଭଳି ଲାଙ୍ଗୁଏଜ ୟୁଜ କରୁଛନ୍ତି। ଆଉ ଆପଣ ଯୋଉ ସନି ଲିଓନ କଥା କହୁଛନ୍ତି ଯେ ସନି ଲିଓନ, ମୁଁ ତ କହିବି ଆପଣ ମାନେ ଡରି ଯାଉଛନ୍ତି। ଓଡ଼ିଶାରେ ସନି ଲିଓନ ଯଦି ନିଶା ହେଇଯିବ, ଆପଣଙ୍କ ଝିଅ ଯୋଉ ସରି, ଆପଣଙ୍କର ସ୍ୱାମୀ ମାନେ କାଳେ ମୋ କତିକି ପଳେଇ ଆସିବେ ନିଶା ମହାରଣା କତିକି, ଆପଣ ମାନେ ସେଇଥିପାଇଁ ଡରି ଯାଉଛନ୍ତି, ଏତେ ଭାଷା କହୁଛନ୍ତି। ନିଶା ମହାରଣା ଯେତିକି ଭାଷା ୟୁଜ କରୁନି, ଆପଣ ମାନେ ତ ତା ତିନି ଡବଲ ଭାଷା ୟୁଜ କରୁଛନ୍ତି। ଆପଣଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ କିଛି ଗଣମାଧ୍ୟମ ଯୋଉ ଲେଖୁଛନ୍ତି, ମୋ ନାଁରେ ଅଶ୍ଳୀଳ ଭାଷାରେ ଲେଖୁଛନ୍ତି, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁଁ ତ ଯେତିକି କଥା କହିନି, ସେତିକି ଅଶ୍ଳୀଳ ଭାଷାରେ ଆପଣମାନେ ଲେଖୁଛନ୍ତି। ସେମାନଙ୍କ ମା ଭଉଣୀ କି ଆଗେ, ସେମାନଙ୍କ ମା ଭଉଣୀ ପାଖକୁ ଆଗେ ଯାଆନ୍ତୁ ଆଜ୍ଞା, ତ ମୋ କତିକି ପରେ ଆସିବେ ଆପଣମାନେ। ଯୋଉଟା ଦୁନିଆର ଅପ୍ରିୟ ସତ, ସେଇ ସତଟା ମୁଁ କହିଛି ଆଉ ମୁଁ ମୁହଁ ଫିଟେଇଛି ମାନେ।